ଶିମିଳିପାଳ ପାଦଦେଶରେ ଅବସ୍ଥିତ ମୟୁରଭଞ୍ଜ ଜିଲ୍ଲାରେ ଥମିବାରେ ନାଁ ନେଉନି ହାତୀ ଆତଙ୍କ, ଯାହାକି ଜିଲ୍ଲାରେ ବର୍ତ୍ତମାନ କରଞ୍ଜିଆ ଓ ରାସଗୋବିନ୍ଦପୁର ରେଞ୍ଜରେ ହାତୀଙ୍କ ଉପଦ୍ରବରେ ଲୋକ ଅତିଷ୍ଠ ହୋଇପଡ଼ିଲେଣି। ଏପରିକି 2 ଦିନ ପୂର୍ବରୁ ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଗୁଠଛଡ଼ା ହୋଇ ଉଗ୍ର ରୂପ ଧାରଣ କରିଥିବା ଦନ୍ତା ହାତୀଟି ସୋମବାର ଦିନ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରି ଦେଇଥିବା ବେଳେ ମଙ୍ଗଳବାର ଦିନ ପୁଣି ଏହି ଘଟଣାର ପୁନରାବୃତ୍ତି ହୋଇଛି, ଯାହାକି ପଳସମୁଣ୍ଡୁଳି ପଞ୍ଚାୟତର 65 ବର୍ଷୀୟ ସୁଭଦ୍ରା ରଣା ନାମକ ଜଣେ ବୃଦ୍ଧା ନିକଟରେ ଫୁଲ ତୋଳୁଥିବା ସମୟରେ ଉକ୍ତ ଦନ୍ତା ହାତୀଟି ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଉକ୍ତ ଦନ୍ତାର ଉତ୍ପାତ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏଥିସହିତ ଦନ୍ତାଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀକୂଳ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ତେବେ ବନ ବିଭାଗ ଚିରାଚରିତ ଢଙ୍ଗରେ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା ଚାଲିଥିବାର ସଫେଇ ଦେଇଛନ୍ତି।
ଗୋଟେ ଦନ୍ତା ହାତୀ ୱେଷ୍ଟବେଙ୍ଗଲର ବୁଢ଼ାମୁରା ଜଙ୍ଗଲରେ ଥିଲା। ତାପରେ ସେ ବୁଢ଼ାମୁରା ଜଙ୍ଗଲରେ କାଲି ଆମର ରାତି ସାରା ବି ଥିଲେ ଷ୍ଟାଫ୍। ସେଇଠୁ ସେ ପଳେଇ ଆସିଛି। ପଳେଇ ଆସିକିରି ଖରଣ୍ଟିଆ ଦେଇକିରି ଆସିବା ସମୟରେ କେନାଲ ପାଖରେ ଦେଖିଲି ଯେ ମୁଁ ଜଣେ ଲୋକକୁ ମାରିଦେଇଛି। ତାପରେ ମୁଁ ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ଲାଟୁନଟା ଥିଲେ ତାଙ୍କୁ ମୁଁ ପଠେଇଲି, ଖରୁଣ୍ଟିଆ ଗାଁକୁ ଯାଅ ଯେ ଅମକି ଜଣକା ବାଡ଼ିରେ ପଶିଛି ହାତୀଟା, ସେଇଠି ଆସ। ତାପରେ ସେ ସେଠି ଆସିଲା ବେଳକୁ ସେମାନେ ଦେଖିଲେ କାଜୁଆଲିଟି ହେଇଛି।
ଗେଟ୍ ଯେତେବେଳେ ଖୋଲିଲି, ଆମ ଗାଁ ଘର ପାଖରେ ହାତୀଟାକୁ ହଠାତ୍ ଦେଖିଲି, ଦନ୍ତା ହାତୀ।
କେତେ ସମୟ?
ମାନେ ସେଟା ହେବ ଆମର 6ଟା 15 ଭିତରେ। 6ଟା 15 ଭିତରେ ହଠାତ୍ ମାଆକୁ ମୁଁ ଟାଣି ଅଛି। ହାତୀ ମାନେ କିସ ହେଉଛି, ହାତୀଟାକୁ ଯେମିତି ଦେଖିଛି ମାଆକୁ ମୁଁ ଟାଣି ଆଣିଛି, ପଳେଇ ଗେଟ୍ଟାକୁ ମୁଁ ମାରି ଦେଇଛି। ତାପରେ ମୁଁ ହାତୀ ପଛରେ ରହିକି ପ୍ରତି ପାଟି କଲି, ସାମ୍ନାରେ ହାତୀ ଆସୁଛି, ସାମ୍ନାରୁ ଆଢ଼େଇ ଯାଆନ୍ତୁ। ସମସ୍ତଙ୍କୁ କହିଲି, ଯାଉ ସମସ୍ତେ ଆଢ଼େଇ ଆସୁଛନ୍ତି। ଆମ ଘର ପାଖରେ ଦେଇକି ଗୋଟେ ସେ ଆମର ବାପି ନାୟକ ଘର ଦେଇକି ବାଢ଼ ଭାଙ୍ଗିକି ତାଙ୍କ ଘର ଦେଇକି ହାତୀଟା ପଳେଇ ଆସିଲା। ହାତୀ ଆସିଲା ପରେ ଆମ ପ୍ରୋଜେକ୍ଟ ପାଖ ଫୁଲ ଗଛ ମୂଳରେ ଜଣେ ବୁଢ଼ୀ, ଆମର ଯେ କୁହାହେଉଛି ମନ ଭାଇ, ତାଙ୍କର ଶାଶୁ, ତାକୁ ଦଳି ମଚ ଦେଇକି ପଳେଇଗଲା।
ରୋଡ ଉପରେ ବସିକି କିନ୍ତୁ ଆମକୁ ଦିନେ ସେମାନେ କିଛି କୁହନ୍ତିନି। ଆମେ କୋଉ ଲାଇନଟା ଗତି କରି ଟୁକୁଳା ଛାଲ ଦୁଇଟା କେସ୍ ହେଇଛି। ବାଘ ବୋଲି ଗୋଟେ ପିଲା ସେ ବସନ୍ତ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।